ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାନ୍ତ କ୍ଲାସେସକୁ, powered by Vedanta Institute of Technology. So ଆପଣମାନେ ସମସ୍ତେ ଜାଣିଥିବେ, 2019 ମସିହା ରୁ ଆରମ୍ଭ କରି 2021 ମସିହା ପର୍ଯ୍ୟନ୍ତ ଏକ କଳାର ବର୍ଷ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବନି। ଏକ ବ୍ଲାକ୍ ଇୟର, ଯେଉଁଠି କୋରୋନା ଭାଇରସ କେତେ ଜୀବନ ଜୀବିକାକୁ ଛଡ଼ାଇ ନେଇଥିଲା ତ କେତେ ଜଣଙ୍କର ଜୀବନକୁ ମଧ୍ୟ ନେଇଥିଲା। କେତେ ଜଣ ଜୀବନ ସହିତ ସଂଗ୍ରାମ କରି ହାରିଥିଲେ ଏବଂ କେତେ ଜଣ ଜିତିଥିଲେ ମଧ୍ୟ। ତେବେ ଆଜି ଏଇ କୋରୋନା ଭାଇରସର କଥା କାହିଁକି? ଆଉ ଏଇ କୋରୋନା ଭାଇରସ ଆଗକୁ ଆଗକୁ ବଢି ଚାଲିଥିଲା ବେଳେ ସରକାରଙ୍କ ପ୍ରୟାସ କ୍ରମେ କୋରୋନା ଭ୍ୟାକ୍ସିନ ମଧ୍ୟ ଆସିଥିଲା, ଯେଉଁଠି ସେ ସମୟରେ ଲାଇନ ଲାଗୁଥିଲା ଏଇ ଭ୍ୟାକ୍ସିନ ନେବା ପାଇଁକି, ଆଉ ଯେଉଁଠି ମଣିଷକୁ ଟିକେ ତ୍ରାହି ବା ଆଶ୍ୱସ୍ତି ମିଳୁଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଜି ଏଇ ଭ୍ୟାକ୍ସିନ କଥା କାହିଁକି ଉଠୁଛି? ତେବେ ଏଇ ଭ୍ୟାକ୍ସିନ ଯୋଗୁଁ କଣ ଲୋକମାନଙ୍କର ମୃତ୍ୟୁ ଘଟୁଛି? ଏହାର ଯୋଉ ସାଇଡ ଏଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ଏହା ପାଇଁ ମୃତ୍ୟୁ ଘଟୁଛି କି? ଆଉ ଏହାକୁ ଯୋଉ ସନ୍ଦେହ ଉପୁଜିଛି, ଏହାକୁ ଆହୁରି ସନ୍ଦେହକୁ ଦୃଢ଼ୀଭୂତ କରିଛି ଆଜିର ଏଇ ଡିସିସନ, ଯାହା ସୁପ୍ରିମକୋର୍ଟ ଦ୍ୱାରା ଆସୁଛି। ତେବେ ଯଦି ପୁରା ଘଟଣାବଳୀକୁ ମୁଁ କହେ, ସୁପ୍ରିମକୋର୍ଟର ଯୋଉ ମିଳିତ ଖଣ୍ଡପୀଠ ଥିଲା, ସୁପ୍ରିମକୋର୍ଟର ବିଚାରପତି ବିକ୍ରମ ନାଥ ଏବଂ ସନ୍ଦୀପ ମେହଟାଙ୍କର ଯୋଉ ଖଣ୍ଡପୀଠ ଥିଲା, ଇଏ ସୁପ୍ରିମକୋର୍ଟ ତରଫରୁ ବା ଏଇ ଖଣ୍ଡପୀଠ ଭାରତ ସରକାରଙ୍କୁ ରିକ୍ୱେଷ୍ଟ କରିଛନ୍ତି ଏଇ ଖଣ୍ଡପୀଠ ଯେ ଯୋଉ ଲୋକମାନଙ୍କର ସାଇଡ ଏଫେକ୍ଟ ପାଇଁକି, ଯୋଉ ଭ୍ୟାକ୍ସିନ ପାଇଁକି ହେଇଛି, ସେମାନଙ୍କୁ ଏବଂ ସେମାନଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ତେବେ କଣ ଏଇ ସୁପ୍ରିମକୋର୍ଟ ପାଖରେ ଏତେ କିଛି ପ୍ରୁଫ ଅଛି ଯେ ଏତିକି ସେ ଆସିଓର କରିପାରୁଛି ଯେ କୋଭିଡ-19ର ସାଇଡ ଏଫେକ୍ଟ 100% ଅଛି, ଯାହାଦ୍ୱାରା ମୃତ୍ୟୁ ଘଟୁଛି? ଯଦି ସର୍ବୋଚ୍ଚ ନ୍ୟାୟାଳୟ ଏଭଳି ବାର୍ତ୍ତା ରଖିପାରେ, କୋଉଠି ନା କୋଉଠି ଆଜି ଲୋକମାନଙ୍କ ମନରେ ଆହୁରି ସନ୍ଦେହ ଉପୁଜିବ ହିଁ ଉପୁଜିବ। ନିଶ୍ଚିତ ଭାବରେ ଏହା ତ କହିବି, ଯଦି ଏହା ହୋଇଥାଏ, କୋଉଠି ନା କୋଉଠି ଭଗବାନ କରନ୍ତୁ ଏଭଳି କିଛି ସାଇଡ ଏଫେକ୍ଟ ନ ଆସୁ ଆଉ ସମସ୍ତେ ଦୀର୍ଘ ଜୀବୀ ହୁଅନ୍ତୁ। Thank you, thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।